ସିବିଆଇ ନିକଟରେ ଆଜି ପୁଣି ଥରେ ହାଜର ହୋଇଛନ୍ତି ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା। ତାଙ୍କ ସହ ଦୁଇ ପୂର୍ବତନ ବିଧାୟକ ବିଜେଡିର ସୁବର୍ଣ୍ଣ ନାୟକ, ବିଜେପିର ହିତେଶ ବଗର୍ତ୍ତି, ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଚିଟ୍ଫଣ୍ଡ ସଂସ୍ଥାର ସିଏମ୍ଡି ଅଞ୍ଜନ କୁମାର ବଳିୟାର ସିଂ, ଦୁଇ ନିର୍ଦ୍ଦେଶକ କାର୍ତ୍ତିକ ପରିଡ଼ା ଓ ପ୍ରଦୀପ ପଟ୍ଟନାୟକ ମଧ୍ୟ ହାଜର ହୋଇଛନ୍ତି। ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ସଂସ୍ଥା ବିରୋଧରେ ଥିବା ଚିଟ୍ଫଣ୍ଡ ଠକେଇ ଅଭିଯୋଗ ମାମଲା ନେଇ ସିବିଆଇ ପଚରାଉଚରା କରୁଛି। ଏହି ନିକଟରେ ଗତ 24 ତାରିଖରେ ସିବିଆଇ ନିକଟରେ ହାଜର ହୋଇଥିଲେ ହାଁସଦା। ଚିଟ୍ଫଣ୍ଡ ସଂସ୍ଥା ନବଦିଗନ୍ତ ସହ ଲିଙ୍କ ଅଭିଯୋଗରେ ତାଙ୍କୁ ଜେରା କରାଯାଇଥିଲା। ଆଜି ପୁଣି ତାଙ୍କୁ ଜେରା କରାଯାଉଛି। ତାଙ୍କ ସହ ଅନ୍ୟମାନଙ୍କୁ ମଧ୍ୟ ଜେରା କରାଯାଉଛି। ସିବିଆଇ ତଥ୍ୟ କହୁଛି, ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି ଓ ସୁବର୍ଣ୍ଣ ନାୟକ କମ୍ପାନୀର ଫାଉଣ୍ଡର ମେମ୍ବର ଥିଲେ ଏବଂ 2013ରେ ଇସ୍ତଫା ଦେଇଥିଲେ। 2011 ମସିହା ଅଗଷ୍ଟ 12 ତାରିଖରେ ଖୋଲିଥିଲା ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଲିମିଟେଡ୍। ପଞ୍ଜୀକୃତ ହୋଇଥିଲା କଟକ ରେଜିଷ୍ଟ୍ରାର ଅଫ୍ କମ୍ପାନିଜ୍ରେ। ପ୍ରଥମେ ଭୁବନେଶ୍ୱର ଆଇଆର୍ସି ଭିଲେଜର N1 plot number 14ରେ କମ୍ପାନୀର କାର୍ଯ୍ୟାଳୟ ଖୋଲିଥିଲା। ବିଶେଷ କରି ଅବିଭକ୍ତ କଟକ ଓ ପୁରୀ ଜିଲ୍ଲାରେ କମ୍ପାନୀ ସର୍ବାଧିକ ବ୍ୟବସାୟ କରିଥିଲା। ପ୍ରାୟ 20,000 ଲୋକଙ୍କଠାରୁ ବିଭିନ୍ନ ସ୍କିମ୍ରେ କମ୍ପାନୀ କୋଟି କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ସେହିପରି ପୂର୍ବତନ ଆଇଜି ଅଶୋକ ମହାନ୍ତି ମଧ୍ୟ ଆଜି କୋର୍ଟଙ୍କ ସର୍ତ୍ତ ଅନୁଯାୟୀ ସିବିଆଇ ନିକଟରେ ହାଜର ହୋଇଥିଲେ।